ରିମୁଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଏକ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରିମୁଳି, ଚମ୍ପୁଆ, ରଜିଆ, କାଳିକା ପ୍ରସାଦ, ନାରଦପୁର, ଚିମଳା, ନୟାକୃଷ୍ଣପୁର, ଘାଗରବେଡ଼ା, ବାସୁଦେବପୁର, ନନ୍ଦପୁର ଏବଂ କରଞ୍ଜିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ପ୍ରାୟ 280 ଜଣ ଛାତ୍ରଛାତ୍ରୀ ସେମାନଙ୍କ ଗୁରୁଜୀ ଏବଂ ଗୁରୁମାମାନଙ୍କ ସହିତ ଯୋଗ ଦେଇଥିଲେ। ଏହି ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପ୍ରଶ୍ନମଞ୍ଚ, ସାଂସ୍କୃତିକ ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ଗଣିତ ପ୍ରଶ୍ନବାଚନ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ମୂର୍ତ୍ତିକଳା, ଗଳ୍ପ କଥନ, ପ୍ରବନ୍ଧ ଲିଖନ ପ୍ରତିଯୋଗିତା ହୋଇଥିବା ବେଳେ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ସର୍ବଶେଷରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ମେଳାରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଭୀମସେନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚମ୍ପୁଆ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷକ ସୁରେଶ ଚନ୍ଦ୍ର ମହାନ୍ତ, କଳାକାର ମହାନ୍ତ, ଅଜିତ କୁମାର ପ୍ରଧାନ, ଗୌରହରି ଗିରି, ରଞ୍ଜନ କୁମାର ସେଠୀ, ଜଗଦୀଶ ସାହୁ, କୁନାଲ ପାତ୍ର, ରଙ୍ଗାଧର ଜେନା ଏବଂ ସତ୍ୟାନନ୍ଦ ଗିରି ବିଚାରକ ଭାବେ ଯୋଗ ଦେଇଥିଲେ। ଏହି ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ରିମୁଳି ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଏବଂ ଗୁରୁମା ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୁଁ ଧରଣୀଧର ଦାସ, ଚମ୍ପୁଆ ସଂକୁଳର ସଂକୁଳ ସଂଯୋଜକ ଅଛି। ଆଜି ଆମ ସଂକୁଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରିମୁଳିଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 250 ଜଣ ପ୍ରତିଭାଗୀ ଭାଇ ଭଉଣୀ ଭାଗ ନେଇଛନ୍ତି। ଏଥିରେ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ, ଗଣିତର ପତ୍ରବାଚନ, ତା ସହିତ ସଂସ୍କୃତି ବୋଧ ପରିଯୋଜନାରେ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, କଥାକଥନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଷୟ ଗୁଡ଼ିକୁ ନେଇ ଆଜି ଶିଶୁବର୍ଗ, ବାଲବର୍ଗ ଆଉ କିଶୋର ବର୍ଗର 250 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଜି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଭାବ ହେଇଛି, ପ୍ରେରଣା ଦେଇଛି। ଏହି ଅବସରରେ ଆମେ ଶିଶୁମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିଛୁ। ସକାଳ 10ଟା ବେଳେ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଥିଲା। ବର୍ତ୍ତମାନ ତା'ର ସମାରୋପ କାର୍ଯ୍ୟକ୍ରମ ସମାପ୍ତ ହେଇଛି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.